ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ସରକାର ଗୋସମ୍ପଦ ଓ ଗୋ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଓ ଲାଞ୍ଚଖୋର ମନୋବୃତ୍ତି ଯୋଗୁଁ ଯୋଜନାର ସୁଫଳ ଗୋଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଚିକିତ୍ସା ସହାୟତା ନ ମିଳିବାରୁ ଅକାଳରେ ପ୍ରାଣ ହରାଉଛନ୍ତି ଗୋମାତା। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସଦର ପଞ୍ଚାୟତରୁ। ରାଜ୍ୟ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦଙ୍କ ବାଟମରଣା ନୀତି ଯୋଗୁଁ ଗୋଧନର ସୁରକ୍ଷା ଓ ବିକାଶ ପାଇଁ ଆସୁଥିବା ବିଭିନ୍ନ ଯୋଜନା ଫେଲ୍ ମାରୁଛି। ଗୋଚାଷୀଙ୍କ ପାଇଁ ଆସୁଥିବା ଆର୍ଥିକ ସହାୟତା ଏବଂ ଔଷଧ ଓ ଟୀକା ଇତ୍ୟାଦିର ସୁଫଳ ପାଇପାରୁନାହାନ୍ତି ଗୋଚାଷୀ। ପ୍ରାଣୀ ଚିକିତ୍ସାଧାରୀମାନଙ୍କ ଦୁର୍ନୀତି ଯୋଗୁଁ ସରକାରୀ ଅନୁଦାନର ସୁବିନିଯୋଗ ହୋଇପାରୁନି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋଚାଷୀ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଶିକାର ହୋଇ ଅନେକ ଗୋଚାଷୀ ଏବେ ପାରମ୍ପରିକ କୋଳିତ ବୃତ୍ତିରୁ ମୁହଁ ଫେରାଇବାକୁ ବସିଲେଣି। କଳାହାଣ୍ଡି ନର୍ଲାରୁ ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସଦର ଅର୍ଥାତ୍ ନର୍ଲା ପଞ୍ଚାୟତରେ ଅନେକ ଲୋକ ଚାଷବାସ ସହ ଗୋପାଳନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଏହି ଅଞ୍ଚଳର ଗୋଚାଷୀମାନେ ଏବେ ଗୋପାଳନରୁ ମୁହଁ ଫେରାଇବାକୁ ଲାଗିଲେଣି। କାରଣ ଗୋସମ୍ପଦ ଓ ଗୋ ସୁରକ୍ଷାର ବିକାଶ ନାଁରେ ଆସୁଥିବା ବିଭିନ୍ନ ସହାୟତାରୁ ସେମାନେ ବଞ୍ଚିତ। ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଓ ଖାମଖିଆଲି ନୀତି ଯୋଗୁଁ ଗୋଚାଷୀଙ୍କ ନିକଟରେ ଅପହଞ୍ଚ ହୋଇଯାଇଛି ସରକାରୀ ସହାୟତା। ଗୋରୁଗାଈଙ୍କ ପାଇଁ ଆସୁଥିବା ଔଷଧ ଓ ଟୀକା ଇତ୍ୟାଦି ଚାଷୀଙ୍କୁ ମିଳୁନାହିଁ। ବର୍ଷା ଋତୁରେ ଗୋରୁଗାଈଙ୍କୁ ଫାଟୁଆ ରୋଗ ହେଉଥିବା ବେଳେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଟୀକା ସେମାନେ ପାଇପାରୁନାହାନ୍ତି। ନର୍ଲା ବ୍ଲକର ପ୍ରତି ପଞ୍ଚାୟତକୁ ଭ୍ରାମ୍ୟମାଣ ଗାଡ଼ି ଦ୍ୱାରା ଚିକିତ୍ସା ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ଗୋପାଳକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
କାଲ ଢିଲି ଆଣିଲେ ବେଲ ବୁଲିଲେ ଆମେ ଗାଈ ଢୁକେଇ ନଉଛୁ। ଗାଈ ଗୁହାଲେ ବି ଆମକେ ମିଲବାର ନାହିଁ। ଗାଈ ଦାମ ଚରେଇ କରି ଆମେ ବେଲ ବୁଲେ ଘରକେ ଯାଉଛୁ, ସକାଳ ପାଇଲେ ଝାରକେ ହଉଛୁ। ଆମକେ ସରକାର କେନ୍ ବାର ସୁବିଧା ବି ଆମକେ କରବାର ନାହିଁ।
ସକାଳୁ ସନ୍ଧ୍ୟାରେ ମୁଁ ଗାଈ ଚରଉଛେ, ମୋର କିଛି ପରିଶ୍ରମ ମିଲବାର ନାହିଁ ନା, ସରକାରୀ ସାହାଯ୍ୟ ମୁଁ କିଛି ମିଲବାର ନାହିଁ। ନହେଲେ ଆଜିକାଲି ଫାଟୁଆ ରୋଗ ସବୁ ହଉଛେ, କେନ୍ ଭେସ୍ ଫେସ୍ ମୋ କିଛି ଦେବାର ନାହିଁ ନା।
ଦିନ ରାତି ନିଜକୁ ଗୋସେବାରେ ନିୟୋଜିତ କରୁଥିବା ଗୋଚାଷୀମାନେ ସହାୟତା ଅଭାବରୁ ନିରାଶ ହେଉଛନ୍ତି। ଗୋରୁ ଗାଈଙ୍କୁ ବିଭିନ୍ନ ରୋଗ ହେଉଥିବା ବେଳେ ପ୍ରାଣୀ ବିଭାଗ ତରଫରୁ ମିଳିପାରୁନାହିଁ ଉପଯୁକ୍ତ ଚିକିତ୍ସା ସେବା। ଫଳରେ ନିଜସ୍ୱ ସମ୍ବଳରେ ବାହାରୁ ଔଷଧ କିଣିବାକୁ ବାଧ୍ୟ ହେଉଛନ୍ତି ଗୋଚାଷୀ, ଯାହା ସେମାନଙ୍କୁ ଆର୍ଥିକ ସଙ୍କଟ ମଧ୍ୟକୁ ଠେଲି ଦେଉଛି। ଠିକ୍ ସମୟରେ ଚିକିତ୍ସା ନ ପାଇବାରୁ ବେଳେବେଳେ ଗୋରୁଗାଈମାନେ ଅକାଳ ମୃତ୍ୟୁମୁଖରେ ମଧ୍ୟ ପଡୁଛନ୍ତି। ପ୍ରାଣୀ ଚିକିତ୍ସା ଅଧିକାରୀ ଓ ବିଭାଗୀୟ କର୍ମଚାରୀମାନଙ୍କ ଅବହେଳା ଓ ଲାଞ୍ଚଖୋର ମନୋଭାବ ଯୋଗୁଁ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଗୋଚାଷୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ।
ଆମେ ଗୋ ଚାଷୀ, ସରକାର ତରଫରୁ କିଛି ମିଲବାର ନାହିଁ। ସନ୍ଧ୍ୟାରେ ସକାଳେ ଆମେ ସେ ଲୋକ ସେବା କରି କରି ଆମର ଦିନ ଯାଉଛି ଆଜ୍ଞା। କେନ୍ ଡକ୍ଟରଖାନା ବି ଔଷଧପତ୍ର ମିଲବାର ନାହିଁ, କିଛି ନାହିଁ।
ଗୋଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଆମେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ରୋକଠୋକ ମନା କରିଦେଇଥିଲେ।
ଆମେ ଆଜି ଆସିଛୁ କଳାହାଣ୍ଡି ଜିଲ୍ଲା ନର୍ଲା ପଶୁ ଚିକିତ୍ସାଳୟକୁ। ସେଠାରେ ସରକାରଙ୍କ ତରଫରୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାର ସଦୁପଯୋଗ ହୋଇପାରୁନାହିଁ ଓ ଗୋଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆସୁଥିବା ସରକାରୀ ଅନୁଦାନକୁ ବାଟମାରଣା ହେଉଛି। ବର୍ତ୍ତମାନ ଏହି ନର୍ଲା ପଶୁ ଚିକିତ୍ସାଳୟର ଚିକିତ୍ସା ଅଧିକାରୀକୁ ଭେଟିବା ଆସିଥିଲୁ। ସେ କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ରୋକଠୋକ ମନା କରିଦେଇଥିଲେ। ବର୍ତ୍ତମାନ ସରକାରଙ୍କ ତରଫରୁ ଆସୁଥିବା ଯୋଜନାର ବାଟବଣା ହେଉଛି ଏବଂ ଗାଈମାନଙ୍କୁ ଆସୁଥିବା ବିଭିନ୍ନ ପ୍ରକାର ଔଷଧ ଦିଆଯାଉନାହିଁ ଏବଂ ବିଭିନ୍ନ ପ୍ରକାର ସରକାରୀ ସହାୟତା ମିଳୁନାହିଁ। ତେଣୁକରି ଗୋଚାଷୀମାନେ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କିପରି ଗୋଚାଷୀମାନଙ୍କୁ ସେବା ଓ ସରକାରୀ ସହାୟତା ମିଳିବ। କଳାହାଣ୍ଡି ନର୍ଲା ବ୍ଲକରୁ ଧୀରେନ ପଟ୍ଟନାୟକ, NBC news.
ରାଜ୍ୟ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦ ନିଜେ ଦୁର୍ନୀତିଖୋର ହୋଇଥିବା ବେଳେ ତାଙ୍କ ବିଭାଗର ଅନେକ ଅଧିକାରୀ ଓ କର୍ମଚାରୀ ମଧ୍ୟ ସମାନ ରାସ୍ତା ଆପଣେଇଛନ୍ତି। ରଘୁପ୍ରସାଦ ରାଜକୋଷରୁ ଆସୁଥିବା ଅର୍ଥ ଲୁଟୁଥିବା ବେଳେ ଗ୍ରାମାଞ୍ଚଳରେ ପ୍ରାଣୀ ଚିକିତ୍ସକମାନେ ଗରିବ ଗୋଚାଷୀଙ୍କୁ ଲୁଟିବାକୁ ପଛାଉନାହାନ୍ତି। ମାଗଣା ଚିକିତ୍ସା ପରିବର୍ତ୍ତେ ବିଭିନ୍ନ ଉପାୟରେ ଏମାନେ ଅର୍ଥ ଆଦାୟ କରୁଛନ୍ତି। ତେବେ ଏସବୁ ସମସ୍ୟା ପ୍ରତି ରାଜ୍ୟ ସରକାର କେବେ ଦୃଷ୍ଟି ଦେଉଛନ୍ତି, ତାକୁ ହିଁ ରହିଛି ଅପେକ୍ଷା। ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।